ସାଙ୍ଗମାନେ ଦେଖ, ଏବେ ବି ରାତି କାମ ଚାଲିଛି କେମିତିକା ଆମ ଘର ଢଳେଇ। ସକାଳୁ ସଞ୍ଜ ହେଇଗଲା ଦୁଇଟା ଘରକୁ, ଲାଷ୍ଟ ଆମର ଘରଟା ହବ। ପୁରା ଜୋରସୋରରେ ଚାଲିଛି, ଦେଖନ୍ତୁ କେମିତିକା କାମ। ନାଇଟ୍ ସିଫ୍ଟ ଚାଲିଛି ନା ଢଳେଇ? ନାଇଟ୍ ସିଫ୍ଟ ଢଳେଇ ଠିକ ଅଛି ନା? ଲାଇଟ୍ ଫାଇଟ୍ ଦେଇକି। ହଉ ଭାଇନା, ଦେଖନ୍ତୁ କେମିତିକା ନାଇଟ୍ ସିଫ୍ଟ ଆମ ଘର କାମ ଚାଲିଛି ଢଳେଇ। ଦୁଇଟା ଘର କଲେ ଆଜି, ହେଲା କି? ମାନେ ହେଉଛି ଫାଷ୍ଟ ହେଉଛି ଦିନ ବେଳେ କଲେ ଆଉ ଗୋଟେ ଘରଟା, ଆଉ ପୁଣି ଏବେ ଆସିକି ଆମ ଘରଟା କରିଛନ୍ତି। ଏବେ ପ୍ରାୟ ସରିଗଲାନି, ଆଉ ଅଳ୍ପ କାମ, ବେଶୀ ନାହିଁ, 2 ଘଣ୍ଟା ପାଖାପାଖି ହେଲେ ସରିଯିବ। ୟାକୁ ନା କୁହନ୍ତି ଢାଙ୍କି ନା ଢେଙ୍କି ନା କିସ? ଢେଙ୍କି ନାଇଁ, ଢେଙ୍କି ନା ଢେଙ୍କିଆ। ଆଚ୍ଛା, ୟାର ନାଁ ହେଉଛି ଢେଙ୍କିଆ। ଦେଖନ୍ତୁ କେମିତି ଲେବୁଲ୍ କରିବେ ଭାଇମାନେ ଏବେ। ଆଉ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ। ଆଜି ନାଇଟ୍ ସିଫ୍ଟ ରହୁଛି ଢଳେଇ କାମ ଆମ ନିଜର। ଦେଖନ୍ତୁ କେମିତି ନାଇଟ୍ ସିଫ୍ଟରେ ପୁରା ଦୁର୍ସରିଆ କାମ ଚାଲିଛି ଘର ଉପରେ, ହେଲା କି? ବଢ଼ିଆ ଲାଗୁଛି, କିନ୍ତୁ ଦିନରୁ ରାତି ହେଇଗଲା, ଆଉ ଏଇଟା ଗୋଟେ ବଡ଼ କଥା। ଆଉ ସାଙ୍ଗମାନେ, ଶୁଭ ସକାଳ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ବର୍ତ୍ତମାନ କାଲି ତ ଢଳି ପଡ଼ିଗଲା ରାତି, ହେଲା କି? ଆଉ ଏବେ ବର୍ତ୍ତମାନ ଅଛି ଯେତିକି ଖଲି ଦୋନା ପଡ଼ିଥିଲା ସବୁକୁ ନିଆଁ ଜାଳି ଦିଆହେଇଛି। ଆଉ ଦେଖନ୍ତୁ ବାକି ଜିନିଷ କେମିତି ପଡ଼ିକି ରହିଛି ରାତି ସାରା, ହେଲା କି? ଆପଣଙ୍କୁ ଦେଖେଇ ଦେଉଛି କେମିତି ଛାତ ବି ପଡ଼ିଛି। ସାଙ୍ଗମାନେ ଦେଖ, ଏଇଠି ଅଛି ଖଟରେ ଭାତ ଓହ୍ଲାଣିଆ ହେଇଥିଲା, ଡେକ୍ଚି ଫେକ୍ଚି ସବୁ ପଡ଼ିଛି। ସେପଟେ ଅଛି ନିଆଁ ଜଳୁଛି, ଦେଖନ୍ତୁ। ସେଠି ଦୋନା ଖଲିକା ଯାହା ପଡ଼ିଥିଲା ସେୟାକୁ ଜାଳି ଦିଆହେଲା। ଆଉ ମେସିନ୍ଟା ବି ପଡ଼ିଛି, ଦେଖନ୍ତୁ। ଏମିତି ଜାଗା ନାହିଁ, ଆଉ କି କରିବା କୁହ। ଏଇଟା ଦେଖନ୍ତୁ ମିକ୍ସଚର୍ ମେସିନ୍ଟା, ୟାକୁ ପୁଣି ସଫା ସୁନ୍ଦର କରତେ ହେବ। ଦେଖନ୍ତୁ କେମିତିକା ଦେଖାଯାଉଛି, ମାଲ ମସଲା ସବୁ ପଡ଼ିଥିଲା, ହେଲା କି? ଆଉ ସାଙ୍ଗମାନେ, ଆପଣଙ୍କୁ ଚାଲନ୍ତୁ ଉପର ଆଡ଼କୁ ନେଇକି ଦେଖେଇଦେବି କେମିତିକା ମାନେ ଛାତ ପଡ଼ି ଦେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପାହାଚ ବନେଇଛନ୍ତି। ଏଇଟା ଗୋଟେ ବଢ଼ିଆ ପାହାଚ ଭଳିଆ ଲାଗୁଛି, କିନ୍ତୁ ସେପଟା ହେଉଛି ତିନିଟା ନା ଆଉ ଚାରିଟା ପାହାଚ ହେଇପାରିଲାନି, କି କାହିଁକିନା ରାତି ବହୁତ ହେଇଗଲା। ଆଉ ଯେଉଁ ରନିଂଟା ପଟା ଖୋଲିବେ ସେତିକି ଆଉ ତିନି ଚାରିଟା ପାହାଚ ବନେଇଦେବେ ବୋଲି କହିଲେ ମିସ୍ତ୍ରୀମାନେ, ହେଲା। ଆଉ ଦେଖନ୍ତୁ କେମିତି ପ୍ଲେନ୍ ହେଇଯାଇଛି ଛାତ। ଦେଖନ୍ତୁ କେମିତି ପଡ଼ିଛି ଛାତ, ପୁରା ଛାତ ଫାତ ରାତି ସାରା ପକାଣିଆ ହେଲା। ଦେଖନ୍ତୁ, ଆଜି ଦିନଟା ପ୍ରାୟ ବୋଧେ ରହିବ ଏମିତିକା, ପୁଣି କାଲି ପାଖରୁ ପାଣି ଦିଆହେବ ବୋଧେ। ଆଉ ରାତି ସାରା ଉଜାଗର ମାନେ ରହିକି ଜିନିଷପତ୍ର ବାହାରେ ଥିଲା। ଆଉ ଦେଖନ୍ତୁ ଅବସ୍ଥା କେମିତି ହେଇଛି, ପଗଡ଼ି ଥଣ୍ଡା ଥଣ୍ଡା ଲାଗୁଛି, ତେଣୁ ପଗଡ଼ି ବି ବାନ୍ଧି ଦିଆହେଇଛି, ହେଲା କି? ଆଉ ଭିଡ଼ିଓଟି କେମିତି ଲାଗୁଛି ଖୁସିରେ ଲାଇକ୍ କରିଦେବେ ଦିଲସେ, ଆଉ ନ ଆସିଲେ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି? ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ, ଆଉ ବାକି କିଛି ବି ଆପଣଙ୍କୁ ଦେଖେଇଦେବି ଆଜି। ସାମନେ ଦେଖନ୍ତୁ କେମିତିକା ଦେଖାଯାଉଛି ପୁରା। ଏଇଟା ଗୋଟେ ଆଶା ଥିଲା କେତେ ଜଲ୍ଦି କାମଟା ସରିଯିବ, କାମ ସରିଲା ବେଳକୁ ନିଜର ବି କାମ ଧାମ ମାନେ କାମରେ ବାହାରିବା ପାଇଁ ଜଲ୍ଦି ବି ହେବ। ଆଉ ଏଇ ଜିନିଷଟା ପାଇଁ ଅଟକି ରହିଥିଲି ଘରେ ଏ ଜିନିଷଟା। ତାପରେ ଏଇଟା ଦେଖନ୍ତୁ, ଘର ବି ଅବସ୍ଥା ନାହିଁ ନା, ସେଥିପାଇଁ ହେଉଛି ଘରଟା ନିହାତି କରିବା ଜରୁରୀ। ଭଲ ହେଲା, ହେଇଗଲା। ଆଉ ବାକି ଜିନିଷଟା ହେଉଛି କବାଟ ଫବାଟ ୱାରିଂ ଫାରିଂ, ସେ କାମଟା ପରେ କଲେ ବି ଚଳିବ। ବାକି ଯେଉଁ କାମ ଗୁଡ଼ା ଅଛି, ମାନେ କି ୱାରିଂ, ପଲସ୍ତରା ଆଉ କବାଟ ଫବାଟ ବସେଇବାର ଅଛି। ଆଉ କବାଟ ଏଇଟା ହେଉଛି ଆମ କଲୋନୀ ଘର ମିଳିଥିଲା, ଆଉ ହାତରୁ କିଛି ମିଶେଇକି ଆମେ ନିଜେ ବନାଣିଆ ହେଇଛି। ଆଉ ସେ କଲା ଭଳିଆ ଦେଖନ୍ତୁ, କବାଟ ନ ନଗଲେ ଫାଇନାଲ୍ ବିଲ୍ ଆସିବନି। କିନ୍ତୁ ଆଜି ଦେଖିବା ଆଜି ଯାଇ ହେଉଛି କି ନାହିଁ, ଜିନିଷପତ୍ର ଯେତିକି ଅଣା ହେଇଛି ସମସ୍ତଙ୍କୁ ଦେବାର ଅଛି। ଆଉ କବାଟ ପାଇଁ କାଲି ଅର୍ଡ଼ର ଦେଇତେ ଯାଇତେ ହେବ। ଏସବୁ ଛୋଟ ମୋଟ କାମ ଅଛି। ଆଉ ପଲସ୍ତରା ଏବେ କରବାନି, ୱାରିଂ କାମ ସରିଲା ପରେ କରିବା, ଆସ୍ତେ ଆସ୍ତେ କରିବେ, ଘରେ ବି କରିପାରିବେ, ହେଲା। ଆଉ କାମ ପାଇଁ ବି ବାହାରତେ ହେବ। ଦେଖନ୍ତୁ, ଆମ ରାତି ହେତାନି, ଏଇ ୱାରିଂ କାମଟା ସରିଥିଲାନି, ତେଣୁ ସାନ ଭାଇଟା ଗୋଟେ ୱାରିଂ କାମ କରେ, ହେଲା।
ୱାରିଂ ଟିକେ ଆସିବା ପାଇଁ ତାକୁ ଲେଟ୍ ହେଲା, ୱାରିଂ କରିପାରିଲାନି। ଆଉ ଗୋଟେ ଘରଟାକୁ ସେଇଟା ଢଳେଇ ପକେଇଲେ, ଦୁଇଟା ଘର ପଡ଼ିଲା ଗୋଟେ ଦିନରେ। ୱାରିଂ କାମ ସରିଲା, ତାପରେ ତାଙ୍କ ଘର ବି ଢଳେଇ ହେଲା, ତାପରେ ଯାଇକି ଆମର ଘର ହେଲା। ରାତି ହେଇଗଲା ଟିକେ। ଆଉ ଦେଖନ୍ତୁ କେମିତି ପଡ଼ିଛି ମାଲ ମସଲା ସବୁ, ଡ୍ରମ୍ ଫ୍ରମ୍ ପଡ଼ିଛି। ଆଉ ସେପଟେ ଅଛି ପାଇପ୍ ଫାଇପ୍, ଦେଖନ୍ତୁ କେମିତି ଗୋଳେଇବିନି। ଏଇ ଦେଖନ୍ତୁ, ଏଇଠୁ ଢାଜା ବନେଇଥିଲେ, ଏଇଠୁ ମାଲ ଦେଉଥିଲେ ସେପଟକୁ ଦେଖ। ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ ଏମିତିକା ତ ଆଜି ଦିନଟା କଟିବ। ଆଉ ଆଜି ଆମର ଗାଁରେ ଗାଉଣ ହେବ, ଆପଣଙ୍କୁ ଦେଖେଇଦେବି ଗାଉଣ ହେଲା କି। ହଉ, ଠିକ୍ ଅଛି, ଭିଡ଼ିଓଟାକୁ ବନେଇ ରହ।
ମାତାଲା ରଙ୍ଗୀନ ଉପାଟା ଗାଇତେ ମଜା ଲାଗତା।
ସାଙ୍ଗମାନେ, ଦେଖ, ଆମର ଗାଁକୁ ଶୁଖୁଆ ବିକ୍ରି କରତେ ଆସନ୍ତି। ଆଉ ଦେଖନ୍ତୁ କେମିତି ଶୁଖୁଆ। ହଁ, ପାଣି ଢାଳିକି ଆଣିଛନ୍ ବୋଧେ, ଓଜନ କରିଦେଇଛନ୍ ନି? ହେଁ, ବଣସାଇ।
ବୁଢ଼ା ବେଶୀ ଅଫର ଛାଡ଼ବେ। ହେଁ, କରୁଛୁ ତୁଇ ଦେଖ।
ଦେଖ, ବେଶୀ ମାନେ ପାଣି ଦେଇ ଦେଇକିରି ବଢିଆ। ହେଁ ହେଁ।
କରୁଛୁ ତ ତୁଇ ଦେଖ।
ତାମାନେ ଦେଖ, ଆଉ ଗୋଟେ ଘର ଯୋଉ ଢଳି ପଡ଼ିଥିଲା, ସେଟାକୁ ବି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ କେମିତି ହେଇଛି ଉପରକୁ ଯାଇକିରି, ହେଲା କି। ଭାଇମାନେ ଉଠିନି ବୋଧେ। ଭାଇ, ଓ ଟ୍ରେ ଢାଳିଟା କେମିତି ଅଛି ଟିକେ ଦେଖିଦେବା ଆଉ। ହେଲା, ସାମନେ ଦେଖ, ଏଇଟା ଗୋଟେ ଢଳେଇ ପଡ଼ିଥିଲା, ଏଇଟା ପଡ଼ିଲା ପରେ ହେଉଛି ସେଇଟା ହେଉଛି ଦେଖାଯାଉଛି। ଦେଖନ୍ତୁ ଆମର ଘର ଏଇଠୁ ଆଉ ସେଇଠିକି ଯାଇଥିଲେ ମିସ୍ତ୍ରୀ। ଆଉ ରାତି ହେଇଗଲା ଟିକେ। ଦେଖନ୍ତୁ, ଏଇଟା ହେଉଛି ଆମର ଘର, ସେଇଟା ଏଇଟା ଆମର ଘର, ଏଇଟା ହେଉଛି ଭାଇର ଘର। ଦେଖନ୍ତୁ, ଟାଣିଛି, ଢେର ଟାଣିଛି। ଏମିତି ହେତା, ମାନେ ଏମିତି ହେତା। ମୋତେ ଟିକେ ନରମ ଅଛି ନା, ଜାଣିପାରୁନି। ରାତି କାମ ଗୋଟେ ଅଲଗା। ଆଉ ଏଇଟା ହେଉଛି ଦେଖ ଆମର ଗାଁରେ ସିଡ଼ି।
ରାତି କାମ।
ସିଡ଼ି ଦେଖନ୍ତୁ କେମିତି ସିଡ଼ି, ଏମିତି ବାଉଁଶ ସିଡ଼ିରେ ଆମେ ଓହ୍ଲାଏ ଉଠାଏ ହେଲା। ଦେଖିଲ ସାଙ୍ଗମାନେ, ଆପଣଙ୍କୁ ଦେଖାଇଦେଲି କେମିତି ଛାତ ପଡ଼ିଲା ରାତି ସାରାରେ ବ୍ୟସ୍ତରେ କେମିତି ପକାଇଲେ। ଆଉ ଠିକ୍ ଅଛି,